କଳାକାରଟିଏ ଅସୁବିଧାରେ ପଡ଼ିଛି। ସେଥିପାଇଁ ଆପଣମାନେ ସମସ୍ତେ ନିଜ ତରଫରୁ ଯେତିକି ପରିମାଣରେ ପାରୁଛନ୍ତି ଚେଷ୍ଟା କରନ୍ତୁ। ତାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ସେ ଦେଇଛନ୍ତି ଏବଂ ଓଡ଼ିଶାର ବାସୀଙ୍କ ଠାରୁ ସେ ପ୍ରାର୍ଥନା କରିଛନ୍ତି କିଛି ନା କିଛି ସାହାଯ୍ୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଛୋଟ କଳାକାର, ଅଲିଉଡ଼ ଜଗତ ସହିତ ଜଡ଼ିତ ରହିଛି। କିନ୍ତୁ ଅତି ଦୁଃଖର କଥା, ଯେତେବେଳେ ମୁଁ ଶୁଣିଲି ଆମର ପ୍ରିୟ ଅଭିନେତା ପିଣ୍ଟୁ ଦାଦା, ପିଣ୍ଟୁ ନନ୍ଦ, ଅତି ପ୍ରିୟ କଳାକାର, ଏକ ଦୁଃଖଦ ଘଟଣା ଶୁଣିଲି, ସିରିୟସ୍ ଦେହ ଖରାପ। ସେଥିପାଇଁ ଯେତେବେଳେ ମୁଁ ଶୁଣିଲି, ଆର ବି ଗୋଟେ କୋଇନ୍ସିଡେନ୍ସ ରହିଛି। ମୋର ଦାଦା ଯିଏ ଡିସ୍କୋ ଭାଇଙ୍କ ଠାରୁ ଜାଣିବା ପାଇଁ ଚାହିଁଲି ଯେ ତାଙ୍କର ଶାରୀରିକ ଅସୁସ୍ଥତା ଦିନକୁ ଦିନ ବଢ଼ି ଚାଲିଛି। ସେଟ୍କୁ ଆସିଥିଲେ, ଶୁଣିକି ବହୁତ ମନ କଷ୍ଟ ହେଲା। କଳାକାରଟିଏ ଅସୁବିଧାରେ ପଡ଼ିଛି। ସେଥିପାଇଁ ଆପଣମାନେ ସମସ୍ତେ ନିଜ ତରଫରୁ ଯେତିକି ପରିମାଣରେ ପାରୁଛନ୍ତି ଚେଷ୍ଟା କରନ୍ତୁ। ତାଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ସେ ଦେଇଛନ୍ତି ଏବଂ ଓଡ଼ିଶାର ବାସୀଙ୍କ ଠାରୁ ସେ ପ୍ରାର୍ଥନା କରିଛନ୍ତି କିଛି ନା କିଛି ସାହାଯ୍ୟ ଦିଅନ୍ତୁ। ଯେହେତୁ ଗୋଟେ ଏତେ ବଡ଼ ପରିମାଣରେ ଦରକାର ପଡ଼ିଛି ଏବଂ ଶାରୀରିକ ଅସୁସ୍ଥତା ଏବଂ ଏତେ ବଡ଼ ରୋଗରେ ସେ ପୀଡ଼ିତ ହୋଇଛନ୍ତି, ଯେହେତୁ କଳାକାର, ନିଶ୍ଚିନ୍ତ ଭାବରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। କଳାକାର ପାଇଁ ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ ସାହାଯ୍ୟ, ଆପଣ ଭାବିବେନି ଯେ ଛୋଟ ସାହାଯ୍ୟ ବୋଲି, ନିଶ୍ଚିନ୍ତ ଭାବରେ ଏକ ବହୁତ ବଡ଼ କାମରେ ଲାଗିବ। ଆପଣଙ୍କୁ ମୁଁ ହାତ ଯୋଡ଼ି ବିନୀତ ଭାବରେ ଅନୁରୋଧ କରୁଛି, ଗୋଟେ କଳାକାରର ହୃଦୟର ଭାଷା ବୁଝନ୍ତୁ। ଯେହେତୁ ସେ ଯେତେ କଷ୍ଟ ଭିତରେ ଥାଇ ମଧ୍ୟ, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ ମିଶିଛି, ଆପଣଙ୍କୁ ସେ ଏଣ୍ଟରଟେନମେଣ୍ଟ କରନ୍ତି। କଳାକାର ସବୁବେଳେ ପାଇଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ଆଜି ସେ ଦୁଃଖରେ ପଡ଼ିଛନ୍ତି, ତେଣୁ ଆପଣ ତାଙ୍କ ଅସୁବିଧା ସମୟରେ, ଦୁଃଖ ସମୟରେ ଠିଆ ହୁଅନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ।